ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଡ୍ୟୁଟିରୁ ଆସିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ବ୍ଲଗ୍ଟା ସୁଟ୍ କରୁଛି। ତ ରାତିରେ ଟିକେ ବହୁତ ହେଇଯାଇଥିଲା, ମାନେ ଚାଲ ସେ ବିଷୟରେ ଆଜି ଟିକେ କଥା ହେବା। ଆଉ ସେ ବିଷୟରେ ଆଜି କଥା ହେବା କ'ଣ
अच्छा, ठीक है।
ସବୁ ରାତିରେ କେମିତି ହେଇଥିଲା, କ'ଣ ହେଇଥିଲା। ଆଉ ସେଠି ତୁମମାନଙ୍କୁ ଛୋଟ ଛୋଟ କ୍ଲିପ୍ ମଧ୍ୟ ଦେବି, ଦେଖିନେବ। ତ ଚାଲ, ଭିଡ଼ିଓରେ ମୋ ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ଭିଡ଼ିଓ
सब्सक्राइब करें। हर अपडेट आपको मिले, इसके लिए बेल आइकन जरूर दबाइएगा।
ମୋ ଚ୍ୟାନେଲକୁ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କର। ଚାଲ, ଆଜିର ଟପିକ୍ ଷ୍ଟାର୍ଟ କରିନେବା। ଚାଲ କଥା ହେବା। ରାତିରେ ଟିକେ ଆମର ଟିକେ ବହୁତ ହେଇଯାଇଥିଲା, ମାନେ କ'ଣ କହିବ, ମାନେ ଖିଆ ପିଆ ସବୁ ମାନେ ଭୟଙ୍କର ହେଇଥିଲା ତମମାନଙ୍କୁ।
ଭଲ କଥା କହିଲେ। ଏଇ ଯୋଉ ଆପଣଙ୍କର ଏଇ ଯୋଉ ବାଳ, ଏଇ ଯୋଉ ଆପଣ ମୁଣ୍ଡରେ ନାଲିଆ ଫାଲିଆ ଲଗେଇ ଯୋଉ ବାଳ, ଇଏ ବାଳ ବାଳ ନା?
ମୁଁ ଗୋଟେ ଗୋଟେ କ୍ଲିପ୍ ମଝି ମଝିରେ ମୁଁ ପକେଇଦେବି, ତ ତମମାନେ ଦେଖିନେବ। ମାନେ ରାତିରେ ଏମିତି ସବୁ ହେଇଥିଲା, ମାନେ ପୁରା ଛିନ୍ନଛତ୍ର ସବୁ, ମାନେ ଆମର ଖିଆ ପିଆ ମାନେ ସବୁ କିଛି ଇଏ ହେଇଥିଲା। ଆମ ସାଙ୍ଗର ବାର୍ଥଡେ ଥିଲା, ତ ମାନେ ଛିନ୍ନଛତ୍ର, ମାନେ ଯେମିତି ସେମିତିରେ ବି ମୁଁ ସକାଳେ ଉଠିକି ପୁଣି ଫିର ଡ୍ୟୁଟି ଯାଇଥିଲି ଆଉ
ले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏମିତି ପାଇସ୍ ପଇସା ହେଇଥିଲା ସବୁ, ଆଉ ଚିକେନ୍ 2 କିଲୋ ହେଇଥିଲା। ଆଉ ଆମର କେକ୍ କଟାଟା ଦେଖିଲେ ତ ଆଉ ମାନେ ଦିମାଗ ଖରାପ ହେଇଯିବ। ସେମିତି ହେଇଥିଲା। ଆଉ ମାନେ କେକ୍, ଆମେ କେକ୍ ଆଣିଲୁ, କେକ୍ ଆଣିକି ଫିର୍ ଆମେ ଗୋଟେ କ'ଣ ହେଇଛି, ମାନେ ତାର ଇଏ କ୍ୟାଣ୍ଡେଲଟା ଆମେ ଭୁଲି ଯାଇଛୁ ହେଲା। ତ ଆମେ କ୍ୟାଣ୍ଡେଲଟା ଭୁଲି ଯାଇଛୁ, କ'ଣ କର, ଏଇଟା ଦେଖିପାରୁଥିବ ଦୀପ। ଆମେ ଦୀପରେ କ୍ୟାଣ୍ଡେଲଟା ଇଏ ତାର ଇଏ କରିକି ଆମେ ଦୀପ ଜଳେଇକି ଆମେ କେକ୍ କାଟି ଦେଇଛୁ ଆଉ।
Wow! Beautiful!
ଆଉ କ'ଣ କରିବା? ତ ମୁଁ ସେଇ ଆମର କ'ଣ କହନ୍ତି ଯେ ଆମ ମୁଁ ଛୋଟ ଛୋଟ ମୋ କ୍ଲିପ୍ ଯେଉଁଟା ମୋ ଭିଡ଼ିଓ ବନେଇଛି, ସେ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ମୁଁ ପକେଇଦେବି, ତୁମେ ଦେଖିନେବ।
Happy birthday to you. Happy birthday to you. Happy birthday to
ମାନେ ତମେ ଦେଖିଲେ ସେ ଭିଡ଼ିଓ ଗୁଡ଼ାକ ପୁରା ହସି ଗଡ଼ି ଗଡ଼ିଯିବ ହେଲା। ମାନେ କେମିତି ପ୍ରକାରରେ ଆମେ ମାନେ କେମିତି ଆମେ ଇଏ କେକ୍ କାଟିଛୁ ରାତିରେ, ମାନେ କି ଅବସ୍ଥା, ମାନେ ଆମର ଅବସ୍ଥା ନଥିଲା, ମାନେ ବହୁତ ହେଇଯାଇଥିଲା। ଆଉ ତ ଜାଣିପାରୁଥିବେ, ଆସିଥିଲା ଏତେ ଲମ୍ବା ଲମ୍ବା। ଆଉ ଏଟା ତ ଜାଣିଥିବ, ଏଟା ଆସିଥିଲା 3 ପ୍ୟାକେଟ୍ ଖଣ୍ଡେ, ତ ବହୁତ ହେଇଯାଇଥିଲା। ଆଉ ତ ମୁଁ ସେ କ୍ଲିପ୍ ଗୁଡ଼ାକ ସବୁ ରଖିଛି, ତ ମୁଁ ଭିଡ଼ିଓରେ ମଝିରେ ମଝିରେ ତୁମକୁ ପକାଇ ଦେଉଛି, ତୁମେ ଦେଖିନିଅ ଆଉ ଏନ୍ଜୟ କର। ତ ମୁଁ ସବୁ ସେ କ୍ଲିପ୍ ଗୁଡ଼ାକ ରଖିଛି। ମାନେ ଏମିତି ଅବସ୍ଥା ହେଇଯାଇଥିଲା, ତ 2 ଜଣ ଆମର ଡାହା ବାଳୁଙ୍ଗା ଗୁଡ଼ାକ ତାଙ୍କେ ଉଠି ପାରିଲେନି, ତ ଡ୍ୟୁଟି ଗଲେନି। ତ ମୁଁ ସେମିତି ଏକା ଆଖି ଏମିତି ଇଏ ହେଇକି ମୋ ମୁହଁ ଟିକେ ଦେଇଦେଲି, ଗାଧା ପିଧା ହେଇକି ବ୍ରସ୍ ଫ୍ରସ୍ କରି ଖାଇନି, ସେମିତି ପଳେଇଲି ଡ୍ୟୁଟି। ଆଉ ମାନେ ଚିକେନ୍ ଏମିତି ଖିଆ ହେଇଥିଲା ନା। ଗୁରୁ କାନ୍ଦ ନା ଏ।
ମତେ ଗାଳି କରୁଛେ।
ଏ କାନ୍ଦ ନା ଏ।
ମୁଁ ଗୀତ ଶୁଣି ଶୁଣି କରି କେତେ କଣ କଷ୍ଟ ହଉଛି ତମେ ଜାଣିଛ କି?
ଶେଷ କାନ୍ଦ ନା ଏ। ରାତିରେ ଆମେ ଠିକ୍ ସେ ଭାତ ବି ଖାଇନୁ ହେଲା। ମାନେ ବାର୍ଥଡେ, ମାନେ ବାର୍ଥଡେ ସେମିତି ବାର୍ଥଡେ ହେବାର ଅଛି, ମାନେ ଛିନଛତ୍ର ବାର୍ଥଡେ ହେଇଯାଇଥିଲା, ଛିନଛତ୍ର ବାର୍ଥଡେ ହେଇଯାଇଥିଲା। ଆଉ
अच्छा, हमको सिखा रिया है।
ଆଉ ଜଣେ ଆମ ସାଙ୍ଗ ତାର କ୍ଲିପ୍ ମଧ୍ୟ ପକେଇଦେବି ହେଲା। ମାନେ ତାର ମାନେ ମୁଣ୍ଡ ତାର ଆଉ ଅବସ୍ଥା ନଥିଲା ହେଲା।
ମୁଇଁ କିଛି ଭାବୁଥିଲି ସୁଚୁକୁ ବିଦା କରିବି ବୋଲି କରି ହେଲା। ସେ ମତେ ବିଦା କଲେ, ତାକୁ ଭଲ ପାଇଲେ ମତେ ଗାଳି କରିବ ନାହିଁ।
ଜାଣିପାରୁଥିବ, ଏତେ ଲମ୍ବା ଆସିଥିଲା 3 ଜଣ ଗଲେ, ଆଉ ଭାବ ଟିକେ କେମିତି ହେଇନଥିବ, ଆମର ଅବସ୍ଥା କ'ଣ ହେଇନଥିବ। ତ ଭିଡ଼ିଓଟା ଆଜି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଥିଲେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଆଉ ତୁମମାନଙ୍କୁ ଏମିତି ମଜାଦାର ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ଆଉ ଚલો, ଆଜି ଆଉ ଆମ ପେଟ ଜୀର୍ଣ୍ଣ ହେଉନି, ସେଥିପାଇଁ ଆମେ ଟିକେ ଲେମ୍ବୁ ଆଉ ଚିନି ପାଣି ଟିକେ କରିକି ଟିକେ ପିଆ ହେଉଛି। ତ ଚାଲ, ସେଇଠି ଦେଖାଉଛି ତମମାନେ। ଫାଇନାଲି ଦେଖିପାରୁଥିବା ଆମ ଇଏ ଯେଉଁଟାକି ପେଟ ଜୀର୍ଣ୍ଣ ହେଉନି ନା, ସେଥିପାଇଁ।
ସନି ଜଲଜିରା ନେଇକି ଆସିଛୁ ଆଉ ଏଇଠୁ ଇଏରେ ପାଣି ପକେଇ ଦେଇଛୁ। ଆଉ ଲେମ୍ବୁ ବି ଦେଖିପାରୁଥିବେ, ଲେମ୍ବୁ ବି ଚିପୁଡ଼ା ସରିଛି ଆଉ ଗ୍ଲାସ୍ ରଖା ହେଇଛି ଆଉ ସେପଟେ ଚିନି ଡବା ଅଛି। ତ ଦେଖିପାରିଲ ଆମର ଏବେ କେମିତି ପେଟ ଆମର ସଫା କରାହୁଏ। ମାନେ ଚିକେନ୍ ଖାଇକି ପୁରା ହଜମ ହେଉନି, ମାନେ ଜୀର୍ଣ୍ଣ ହେଉନି। ସେ ଯୋଗୁଁ ତାର ଗୋଟେ ଆମେ ସିଷ୍ଟମ୍ କରୁଛୁ। ତ ତାର ଟିକେ ଲେମ୍ବୁ ପାଣି ଟିକେ ପିଇଦେଲେ ଟିକେ ପେଟ ଟିକେ କ୍ଲିୟର ହୁଏ, କାହିଁକିନା କାଲି ଅଧିକ ବହୁତ ହେଇଯାଇଛି। ତ
खत्म, bye bye, tata, good bye, गया।
ସେଥିପାଇଁ ଆମେ ଟିକେ ଚିନି ଇଏ ଲେମ୍ବୁ ସହିତ ଆମର ଚିନି ପାଣି ଟିକେ ବନେଇ ଦେଉଛୁ, ସେଇଟା ପିଇବୁ। ତ ପିଇଲା ପରେ ଟିକେ ପେଟ ଟିକେ ହଜମ ହୁଏ, ଜୀର୍ଣ୍ଣ ହୁଏ। ତ ଆମର ଷଣ୍ଢମାନେ ତ ଆଉ କାଲି ଆଜି ଡ୍ୟୁଟି ଯାଇପାରିଲେନି, ମୁଁ ସେମିତି ହିଁ ଉଠିକି ପଳେଇଥିଲି। ତ ଚାଲ, ଆଜିର ଭିଡ଼ିଓ ମୁଁ ଏଠି ଶେଷ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।